Shiva Shiva Om Om Shiva Shiva Om Om Shiva Shiva Om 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 Shiva Shiva Om Om Shiva Shiva Om Om Shiva Shiva Om Om Om. ମୁଁ ଡାଇରେକ୍ଟର ଦେବଜ୍ୟୋତି ପାତ୍ର। ଏଠିକାର ଏଇ ଫିଲ୍ମ ଆଜି ଯେଉଁ ରିଲିଜ୍ ହେଲା ଆଭା, ଗୋଟେ ବଢ଼ିଆ ଫିଲ୍ମ, ଯାହାକୁ ଡିରେକ୍ଟ କରିଛନ୍ତି ପଲ୍ଲବ ରାୟ। ଭଲ କନସେପ୍ଟ ରଖିଛନ୍ତି ଆଣ୍ଡ ତା'ର କାହାଣୀ ବହୁତ ଭଲ ଅଛି। ଏଭଳି ଫିଲ୍ମ ବି ଆସିବା ଦରକାର। ଇଏ ଗୋଟେ ଜନରର ମୁଭି। ତ ବେସିକଲି ସମସ୍ତେ ଭଲ ଆକ୍ଟିଂ କରିଛନ୍ତି। ଆଉ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପିଲା କିଭଳି ତା'ର ନିଜ ପରିଶ୍ରମରେ ଆଣ୍ଡ ତା'ର ନିଜର ଚେଷ୍ଟା ବଳରେ ମାନେ କେମିତି ନ୍ୟାସନାଲ୍ ଲେଭେଲରେ ପରିଚୟ ପାଉଛି ଆଣ୍ଡ ତା'ର ସବୁ ଇଏକୁ ଫୁଲଫିଲ୍ କରିପାରୁଛି, ଭେରି ହାପିଲି ସେ ତା'ର ଲାଇଫକୁ ଇଏ କରିପାରୁଛି, ତାରି ଉପରେ ଇଏ ବହୁତ ଭଲ ଲାଗିଲା। ସମସ୍ତଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ ଅଛି।
ଆଭା ଚଳଚ୍ଚିତ୍ର ସମାଜକୁ କ'ଣ ମେସେଜ ଦେବ ବୋଲି?
ସମାଜକୁ ମେସେଜ ଏଇଆ ଯେ ମୁଁ ଗୋଟେ କଥା କହିବି, ଯେତେ ବି ହ୍ୟାଣ୍ଡିକ୍ୟାପ୍ସ ପିଲା ଅଛନ୍ତି, ସମସ୍ତେ କୌଣସି ଇଏରେ କିମ୍ବା ମନୋବଳରେ ଭାଙ୍ଗିଯିବା ଉଚିତ ନୁହଁ। ସମସ୍ତେ ନିଜର ମନୋବଳ ସବୁବେଳେ ଷ୍ଟ୍ରଙ୍ଗ ରଖିକି, ମାନେ ସବୁ ମଣିଷ କିଛି ନା କିଛି କରିପାରିବ।
ଆଭା ଚଳଚ୍ଚିତ୍ରରେ ଆଭା ଭୂମିକାରେ ଯେଉଁ ନାୟିକା ଅଛନ୍ତି, ସେ କେତେ ଜଷ୍ଟିଫାଏ ଦେଇଛନ୍ତି ତାଙ୍କ କ୍ୟାରେକ୍ଟରକୁ ଆପଣ?
I think ସେ ଜଷ୍ଟିଫାଇ କରିବା ପାଇଁ ବହୁତ ଟ୍ରାଏ କରିଛନ୍ତି, ବହୁତ ଜଷ୍ଟିଫାଇ କରିଛନ୍ତି ଆଉ ଭଲ ମଧ୍ୟ କରିଛନ୍ତି।
ଆସୁଛି ଦଶହରା, ଦଶହରାରେ ଆସୁଛି କର୍ମ, ଭିଲିଆନ ମଧ୍ୟ ଆସୁଛି। କିନ୍ତୁ କର୍ମରେ ଆପଣଙ୍କ କର୍ମ ଗୋଟେ ଅଲଗା ପ୍ରକାର ରହିଛି, ତ କ'ଣ କହିବେ ଅନୁଭବ ଭାଇ?
କର୍ମରେ ମୁଁ ଅନୁଭବ ଭାଇଙ୍କ ତରଫରୁ କାମ କରୁଥିଲି, ସେମିତି ଭଲ ଅଛି। କ୍ରିମ୍ ଲାଇନ୍ ତ ମୁଁ କହିପାରିବିନି। କର୍ମ ଆକ୍ଚୁଆଲି ଜେସି କରିନି ୱେସି ଭରନି, ସେଇ ଉପରେ ଇଏ ତ ବହୁତ ହି ବଢ଼ିଆ ସସ୍ପେନ୍ସ ଥ୍ରିଲର୍ ମୁଭି। ତ ସମସ୍ତେ I think ଦଶହରାରେ ପୁରା ବାଜିମାତ କରିବ। ଆଣ୍ଡ ଅଲସୋ ଅର୍ଦ୍ଧେନ୍ଦୁ ଭାଇଙ୍କର ଭିଲେନ୍ ବି ଆସୁଛି, ସେ ବି ବହୁତ ଭଲ, ବହୁତ ତା'ର ଲୁକ୍ ଆଣ୍ଡ ଫିଲ୍ ବହୁତ ବଢ଼ିଆ ଅଛି। ତ ବହୁତ ହି ବଢ଼ିଆ ହେବ ଦୁଇଟାଙ୍କ ଫିଲ୍ମ। ଅନୁଭବ ସାର୍ଙ୍କର ତ ଆଗରୁ ମାନେ ସୁପରଷ୍ଟାର ସିଏ, ତାଙ୍କର କ୍ରେଜ୍ ଅଛି ଆଣ୍ଡ ଭଲ ବହୁତ ବଢ଼ିଆ ଅଭିନୟ କରିଛନ୍ତି ସିଏ କର୍ମରେ। ସମସ୍ତେ ଏଥର ତାଙ୍କୁ ଗୋଟେ ନୂଆ ଇଏରେ ଦେଖିବେ, ନୂଆ ରବାରେ ଦେଖିବେ।
କର୍ମର ଗୋଟେ ଟିଜର ରିଲିଜ ହେଇଛି, ବହୁତ କମ୍ ସମୟରେ ଲକ୍ଷ ପାର କରିଦେଇଛି। ତ ଫିଲ୍ମ କେତେ ସକ୍ସେସ୍ ଦେବ ଓଡ଼ିଶା?
ଫିଲ୍ମ 100% ବହୁତ ସକ୍ସେସ୍ ଦେବ। ଗୋଟେ ଡିଫରେଣ୍ଟ ଜନରର ଫିଲ୍ମ ଅନୁଭବ ଭାଇ କରୁଛନ୍ତି ଆଣ୍ଡ ତା ଦେହରେ ଗୋଟେ ପୁରା ଗୋଟେ ଅଲଗା ପ୍ରକାର କ୍ୟାରେକ୍ଟର। ଆପଣ, ମୁଁ ଏଇଟା କହିବିନି, ଆପଣ ହଲ୍ରେ ଦେଖିବେ ଆଣ୍ଡ ଦେଖିଲା ପରେ ଆପଣଙ୍କୁ ଲାଗିବ this is Anubhav Mohanty, that is the craze.
କିନ୍ତୁ ସେଥିରେ ଗୋଟେ ଆପଣଙ୍କର ଗୋଟେ ବହୁତ ବଡ଼ ଭୂମିକା ରହିଛି। ଆପଣ ଗୋଟେ ପାଟିରେ ଗୋଟେ ବିଜିଏମ୍ ବଜେଇଛନ୍ତି, ଯେଉଁଟାକି ଅନୁଭବ ଭାଇଙ୍କ ଏଣ୍ଟ୍ରି ବେଳେ ବାଜିଛି। ସେଇଥିରୁ
ନାଇଁ, ସେଇଟା ମୁଁ ଆକ୍ଚୁଆଲି ସେମିତି ଇଏ ନାହିଁ। ବିଜିଏମ୍ଟା ମୋତେ ଯେତେବେଳେ ଆକ୍ଚୁଆଲି କିଛି ସର୍ଟ ନିଆଯାଏ, କିଛି ଇଏ କରାଯାଏ, ଆକ୍ଚୁଆଲି ଡାଇରେକ୍ଟର ଭାବିକି ସେଇ ଅନୁସାରେ ତାକୁ ୱାର୍କ କରାଏ, ସେଇ ଅନୁସାରେ ତା'ର ଫିଲ୍ ଦେଇକି ତାକୁ ଗୋଟେ ଅଭିନେତାକୁ ସେ ଠିଆ କରାଏ। ତ ସେଇ ହିସାବରେ ଭାଇ ମୋତେ କହନ୍ତି ଆଣ୍ଡ ମୁଁ ସେଇଟା କରେ। ଯେମିତିକି ଶିବା ଶିବା ଓମ୍ ଓମ୍ ଶିବା ଶିବା ଓମ୍ ଓମ୍ ଶିବା ଶିବା ଓମ୍ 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 ଶିବା ଶିବା ଓମ୍ ଓମ୍ ଶିବା ଶିବା ଓମ୍ ଓମ୍ ଶିବା ଶିବା ଓମ୍ ଓମ୍ ଓମ୍, ଏଇଭଳିଆ ଏମିତି କିଛି ତା'ର ନମୁନା। ଆଣ୍ଡ ପ୍ରତ୍ୟେକଟି ଭାଇଙ୍କର ଫିଲ୍ମରେ ମୁଁ ଏମିତି ଗୋଟେ ଦୁଇଟା ସିନ୍ରେ ବି ଥାଏ ଆଣ୍ଡ ସେଇଥିରେ ବି ଅଛି। ସୋ ବହୁତ ଏକ୍ସାଇଟମେଣ୍ଟ, କର୍ମ ଆସୁଛି, ଯାହାର ଡାଇରେକ୍ଟର ଅନୁପମ ପଟ୍ଟନାୟକ ସାର୍। ଭଲ ଆସିବ ନିହାତି, ତାଙ୍କ ଡାଇରେକ୍ସନ୍ ଫିଲ୍ମ ବି ବହୁତ ବଢ଼ିଆ। ତ ସମସ୍ତେ ଦଶହରାରେ ନିଶ୍ଚୟ ଦେଖିବେ।